ତ ବହୁତ ସମସ୍ୟା ଅଛି। ଆମର ଡ୍ରେନେଜ୍ ବି ପ୍ରୋବ୍ଲେମ୍ ଅଛି। ଟିକେ ବର୍ଷା ହେଲେ ଘରେ ପାଣି ପଶିଯାଉଛି ଏଠି। ଏବଂ ଆମର ନା ଖେଳ ପଡ଼ିଆ ଅଛି, ପିଲାଙ୍କର ଖେଳିବା ପାଇଁ ଖେଳ ପଡ଼ିଆ ଅଛି, ନା କୌଣସି କମ୍ୟୁନିଟି ସେଣ୍ଟର ଅଛି, କିଛି ବି ନାହିଁ ଆମ ୱାର୍ଡ଼ରେ। ଏବଂ ପାଣି ବି ଦିନକୁ ଗୋଟିଏ ବେଳେ ଆସୁଛି, ଯେ କି 5ଟାରୁ ଆସୁଛି, 4:45ରୁ ଲୋକ ଉଠିକି ଯଦି ମଟର ନ ଲଗାଉଛନ୍ତି 5:10ରେ ପାଣି ରହୁନାହିଁ। ଏବଂ ଲୋକ ବି ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବ୍ରିଡ଼ରେ ବି ନଳକୂଅ ନାହିଁ, ଯେ କି 4ଟି ନଳକୂଅ ଅଛି, ସିଏ ବି 3ଟି ଅକାମୀ ଅବସ୍ଥାରେ ପଡ଼ିଅଛି। ଏବଂ ଟିକିଏ ବର୍ଷା ହେଲା ମାନେ ଘର ଭିତରେ ପାଣି ପଶିଯାଉଛି ଲୋକଙ୍କର। ଏବଂ ମୁଁ ବ୍ରିଟ୍ର ପୁଅ ଏବଂ ବ୍ରିଟ୍ର ବାସିନ୍ଦା ଏବଂ ଏଇ ଜାଗାରେ ସ୍କୁଲରେ ପାଠ ପଢ଼ି, କଲେଜରେ ପଢ଼ି ମଧ୍ୟ ଆମେ ବହୁତ ସମ୍ମୁଖୀନ ହେଉଛେ। ଏ ୱାର୍ଡ଼ରେ କୌଣସି ସୁବିଧା ନାହିଁ ନା ରାସ୍ତା ଦେଖିବେ ଖୋଳା ହେଇକି ପଡ଼ିଛି, ଡ୍ରେନେଜ୍ର କୌଣସି ସୁବିଧା ହିଁ ନାହିଁ। ଆମେ ତ ଫାଇଟ୍ କରିବୁ, ନିଶ୍ଚୟ ଫାଇଟ୍ କରିବୁ। ସମସ୍ୟାକୁ ନେଇକି, ବ୍ରିଟ୍ ସମସ୍ୟା, ମୌଳିକ ସମସ୍ୟାକୁ ନେଇକି ଆମେ ଲଢ଼େଇ କରୁଛୁ। ଏବଂ କ'ଣ ହେଇଛି, କ'ଣ ନାହିଁ, କ'ଣ ହେଇନି ବ୍ରିଟ୍ବାସୀ ବହୁତ ଭଲ ଭାବେ ଜାଣିଛନ୍ତି। ଆମେ ସଂଗଠନ କରିଛୁ, ଆମେ ଅସୁବିଧା ଲୋକଙ୍କ ପାଖରେ ଠିଆ ହେଉଛୁ ଏବଂ ଆପଣ ନିଜେ ବି ଦେଖୁଥିବେ ଲୋକମାନେ କ'ଣ କହୁଛନ୍ତି କ'ଣ ନାହିଁ। ମୁଖ୍ୟ ସମସ୍ୟା ସକାଳୁ ଯେଉଁ ପାଣିଟା ଅଛି, ଆମ ଦୁଇ ବେଳା ପାଣି ଦରକାର। ହେଲେ ଆମ ବ୍ରିଟ୍ରେ ଏଠି ହାଉସିଂ ବୋର୍ଡ଼ ଘର, BDA ଘର, ଏଠି ବୋରିଂ ସୁବିଧା ବି ନାହିଁ ଘର ଲୋକମାନଙ୍କର। ଏଠି ଯାହା ପାଣି ଆସୁଛି ସେଇ ପାଣି ହିସାବରେ ଲୋକ ଚଳୁଛନ୍ତି ପାଣିରେ ରଖିକି। ଏବଂ ଗୋଟିଏ ଓଳିଆ ଆସୁଛି, ଯିଏକି ଅଧଘଣ୍ଟାଟି ଆସୁଛି, ଭୋରୁ ଆସୁଛି, ଯିଏକି ଶୋଇପଡ଼ିଲେ ମଧ୍ୟ ଲୋକ ନିଦ ନ ଭାଙ୍ଗିଲେ ପାଣି ରଖୁନାହାନ୍ତି ଏବଂ ବହୁତ ସମ୍ମୁଖୀନ ହେଉଛନ୍ତି।
ଆଜ୍ଞା ସାର୍, ଆମର ଏଠି କମିଟି ହଲ୍ ନାହିଁ ଗୋଟା, ସେଇଟା ସେକ୍ସନ୍ ହେଇଥିଲା ପୂର୍ବ କର୍ପୋରେଟର, ସେ କିଛି କରିପାରିଲେନି, ତାକୁ ଲୋକମାନେ କରିବା ଦେଲେନି। ଆଉ ତ ଏମିତି ଖେଳ ପଡ଼ିଆ ନାହିଁ, ପିଲାମାନେ ଖେଳି ପାରୁନାହାନ୍ତି, ଏମିତି ସବୁ ବୁଲୁଛନ୍ତି ବାତ୍ରା ଭଳିଆ ସବୁ ବୁଲୁଛନ୍ତି। ଖେଳ ପଡ଼ିଆ ଥାନ୍ତା, ପିଲାମାନେ ଖେଳିଥାନ୍ତେ, ଟିକେ ଭବିଷ୍ୟତ ତାଙ୍କର ଉଜ୍ଜଳ ହେଇଥାନ୍ତା। ଆମେ ବାସିଛୁ ଆଉ ବିଜେପି ବାସିଛୁ, ପିଲା ଭଲ ପିଲା ଅଛି, ସେ କାମ କରିବ, ସବୁ ଇଏ କରିବ।
ଆକ୍ଚୁଆଲି ଆମର ଏଇଠି ବେଶୀ ପାଣିର ଅସୁବିଧାଟା ହେଉଛି। ଯେତେବେଳେ ମନେକର ବାତ୍ୟା ଫାତ୍ୟା ହେଲା କି ପାଣି ନଦେଲା, ଆମର ଏଇ ପାଖ ଟ୍ୟୁବୱେଲ୍ଟା ଖରାପ ହେଇଯାଇଛି। ଆଉ ବର୍ଷା ହେଲେ ପାଣିଟା ଏଠି ପୁରା ଜମିକି ରହୁଛି, ଘର ଭିତରେ ପାଣି ପଶୁଛି, ଏଇ ପ୍ରୋବ୍ଲେମଟା ବେଶୀ ହେଉଛି। ଆଉ ଏଇ ଟ୍ୟୁବୱେଲ୍ଟା ଟିକେ ଆଗ ସଜାଡ଼ିଲେ ଆମେ ବହୁତ ମାନେ ଉପକୃତ। ସେଇଟା ତ ମୁଁ କହିପାରିବିନି, କିନ୍ତୁ ଏଇଟା ମାନେ ୟା ତ କର୍ପୋରେଟର ଏଇଟାକୁ ଧ୍ୟାନ ଦେଇନାହାନ୍ତି କି ଏଇଟା କାମ ହେଲା ପରେ ବି ପାଣି ବାହାରିଲାନି। ତେଣୁ ଏଇ ଟ୍ୟୁବୱେଲ୍ଟାକୁ ଆଗ କରନ୍ତୁ କାମ। ଆମେ ଚାହୁଁଛୁ ଏଇ ଟ୍ୟୁବୱେଲ୍ ଆଉ ପାଣିର ସୁବିଧାଟା ନିହାତି
ତ ଯେମିତି କ୍ୟାମ୍ପେନିଂ ହେବା କଥା ଚାଲିଛି, ଆଉ ବାକି ରହିଲା ଲୋକଙ୍କର ସମର୍ଥନ ଆମ ସହିତ କେଉଁଭଳି ଭାବରେ ଅଛି ସେଇଟା ଆମେ ଦେଖିବା। ଲୋକ କାହାକୁ ପସନ୍ଦ କରୁଛନ୍ତି ନ କରୁଛନ୍ତି, ୱାର୍ଡ଼ରେ କେମିତି କାମ କରୁଛନ୍ତି ପ୍ରାର୍ଥୀମାନେ, ସେଇ ଅନୁସାରେ ଦେଖିକି ଲୋକ ଆମକୁ ଦେଖନ୍ତୁ। ଆମର ଯିଏ ଆମ ସହିତ ରହିବ, ଆମର କାମ କରିବ, ସେଇ ଇଏକୁ ଦେଖିକି ଆମେ ପ୍ରାର୍ଥୀକୁ ଭୋଟ ଦେବା।
ତ ଶୁଣୁଥିଲେ, ଜଣେ ଭାଇ ଥିଲେ, ସେ କହୁଥିଲେ ଯେ ଯେଉଁ ପ୍ରାର୍ଥୀ ଅଛନ୍ତି ଭଲ ପ୍ରାର୍ଥୀ ଦେଖିକି ଦେବେ, କାରଣ ପୂର୍ବଥର ଥିଲେ ସ୍ୱାଧୀନ, ସେ ବିଜେଡ଼ିରେ ମିଶି ଯାଇଥିଲେ, ଏଥର କିନ୍ତୁ ସେ ପୁଣି ସ୍ୱାଧୀନ ଛିଡ଼ା ହେଉଛନ୍ତି। ତ ତାଙ୍କ କହିବା ଥିଲା ଯେ ଯେଉଁ ପ୍ରାର୍ଥୀ ଭଲ କାମ କରିବ ତାଙ୍କୁ ହିଁ ଭୋଟ ଦେବେ।